ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିରେ ମହାନଦୀରେ ବୁଡ଼ିଯାଇ ଦୁଇ ଜଣ ଛାତ୍ର ମୃତ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଥୁରିଆ ଗ୍ରାମରେ। ଗତକାଲି ସକାଳ 10ଟା ସମୟରେ ପଥୁରିଆ ଗ୍ରାମର ଚାରିଜଣ କଲେଜ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଦୁଇ ଜଣ ଛାତ୍ର ଗାଧୋଇ ସାରି ଉପରେ ଠିଆ ହେଇଥିବା ବେଳେ ଅନ୍ୟ ଦୁଇ ଜଣ ମହାନଦୀ ଉପରେ ଗାଧୋଉଥିଲେ। ହଠାତ୍ ଉଭୟଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେମାନେ ବୁଡ଼ି ଯାଇଥିଲେ। ଉଭୟଙ୍କୁ ସ୍ଥାନୀୟ ଗ୍ରାମବାସୀ ନଦୀରୁ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ର ଦୁଇ ଜଣ ହେଲେ ପଥୁରିଆ ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ ପୁଅ ରାଜୀବ ଲୋଚନ ସାହୁ ଓ ଦିବାକର ସାହୁଙ୍କ ପୁଅ ଅଭିଜିତ ସାହୁ। ଉଭୟଙ୍କ ବୟସ 18 ବର୍ଷ ହୋଇଥିବା ବେଳେ ଉଭୟ +2ରେ ପାଠ ପଢ଼ୁଥିଲେ। ପଣା ସଂକ୍ରାନ୍ତିରେ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଲିସ ଉଭୟ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ report, Odia TV live news.